ଏଭ୍ରିୱାନ୍, ମୁଁ ବର୍ଷା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନିହାତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆମର ଭିଡ଼ିଓ।
ତମେ ଯଦି ନେଲ ବାପ କତିରୁ, ଯେମିତି ପାଠ ଲାଇନ୍ରେ ପଢ଼। ସେଇ ହେଉଛି କଥା। ମୁଁ ତ ଦେଖୁନାହିଁ, ମୋ ଛାଡ଼ିଦେଲିଣି। ଆଉ ମୁଁ ଦେଖୁନା, ଆମର ଟିଭି ନାହିଁ ଆମ ରୁମ୍ର।
ହଁ।
କେତେ ରୁମ୍ ଆମେ ଦେଖିନୁ, ଆମେ ନେଲୁନି ଏଇଥିପାଇଁ।
ଏଇଟା ଆସିଥିଲ ନା ଉପରକୁ?
ୟାକୁ ନେଇ ରୁମ୍ ଦେଖିନୁ, ଦେଖେଇନୁ।
ହଁ, ମାର୍କେଟିଂ ପାଇଁ ମୁଁ ଆଉ ଜଣେ ଭାଉଜ ହିସାବରେ ଏବେ ଆମେ ଦୁଇ ଜଣ ଚାଲିଲୁ। ଦେଖୁଥିଲ ତାଙ୍କ ଲକ୍ଷ୍ମୀ ନା, ତାଙ୍କର କାଲି ବସିକି କାଲିଠୁ ହାତ ଗୋଡ଼ 3 ଦିନ ହେଲା ସେ ସଫା କରୁଛନ୍ତି ରୁମ୍କୁ। 3 ଦିନ ହେଲା ରୁମ୍ ସଫା।
ଜରରେ ପଡ଼ିଥିଲି ନା, ମୋର ମନ ପଶିଗଲା ଏତେ ଯେ ପେଢ଼ା ଖାଇବାକୁ। ଖାଇମି ଖାଇମି ହେଇକି ପେଢ଼ା ଯାଇକି କମଳାନଗର ଦେଖି ଖାଇଲି, ମିଳିଲାନି। ଖାଲି ଜଣକୁ।
କ'ଣ ପାଇଁ ପେଡ଼ା? ମୁଁ ଯେଉଁ ମଝିରେ କମଳାନଗର ଯେଉଁ ଯାଇଥିଲି, ସେତେବେଳେ ହେଉଛି ପେଡ଼ା ଗୁଡ଼ା। ପରିବା ମାର୍କେଟ ଧରିଗଲେ ନା, ମୋତେ ଲାଗୁଛି ଆମେ ହଜିଗନୁ ବୋଧେ।
ସର୍ଟ ବାଟ ଆମେ ଆଇଲେ।
ସର୍ଟ ବାଟ ନା, ଏଇପଟେ ଯାଇକି ବୋଧେ ଏପଟକୁ ଯିବା।
Right side.
ଏପଟକୁ ପୁଣି ସେପଟକୁ ଯିବା ନା ଆହୁରି। ଏଇ ସାଇଡ଼ରେ ଖାଲି ଫ୍ୟାକ୍ଟ୍ରି ଗୁଡ଼ା କ'ଣ ଖାଲି ଫ୍ୟାକ୍ଟ୍ରି, ଯୋଉଠି ଦେଖିବ ସେଇଠି ଫ୍ୟାକ୍ଟ୍ରି। ପୁନୀତ ରାଜକୁମାର ଏଠି ସବୁ ଫ୍ୟାନ୍।
ସବୁଆଡ଼େ।
ଖାଲି ତାଙ୍କରି ଫଟୋ।
ସେଇଟା ମାନେ।
କାହିଁକିନା ତାଙ୍କ ମାନେ ପୁନୀତ ରାଜକୁମାର ଏରିଆଟା ଏଇନା ଏଇଟା।
ତ ସମାଧି ଆଉ ଟିକେ ଆଗକୁ ତ।
ଆଗକୁ।
ଆମେ ଯୋଉ ପଟେ ରହିଛନ୍ତି, ସେ ଆଗକୁ ରୋଡ଼, ମେନ୍ ରୋଡ଼।
ହଁ, ସେଇ ମେନ୍ ରୋଡ଼ ସାଇଡ଼୍ରେ ହେଇଥିବ। ଦେଖିବା, ଆଜି ଆମେ ଭୁଲିଗଲେ କି କ'ଣ?
ଭୁଲିଲେ ତ ବୋଧେ ଆଉ।
ଭୁଲିଗଲେ ନା, ଏଠି ତ କିଛି ରାସ୍ତା ହିଁ ଦେଖାଉନି ଆମକୁ। ଏଇ ଲୋକ ଆଡ଼େ ଚାଲି ଯାଇଲେ। ଆମେ ଏଇକୁ ପଚାରନି ଦୋକାନୀ। ଆମେ କୁଆଡ଼େ ପଳେଇ ଆଇଲେ? ଏଠି କିଛି ନାହିଁ ତ। ଏଇ ଆଣକୁ ଯିବା ପାଇଁ ସଇଲା।
ଶୀତ ଲାଗୁଥିଲା, ଗରମ ଲାଗିଲାଣି ଚାଲି
ଚାଲି ଚାଲି। ଶୀତ ଲାଗୁଥିଲା, ଗରମ ଲାଗିଲାଣି ଚାଲି ଚାଲିକି।
ଏଇ, କେମିତି ଯିବା ଲୋ ଉଠିକି?
ଏଠି ଆମେ ରାସ୍ତା ଭୁଲିଗଲୁ, ଆଉ କୋଉ ପଟେ ଯିବୁ ବି ବାଟ ପାଉନୁ। ସବୁ ଏଠି କଚଡ଼ା କଥା ହିଁ ଦେଖାହେଲାଣି। ସେଠି ସତ କଥା ଜଣାପଡ଼ୁଛି, ଆମେ ପୁଣି ଆମ ରୁମ୍ ଆଡ଼ିକି ଫେରୁଛୁ ବୋଧହୁଏ। କରିବା ଫାଇନାଲି ଏତେ କଷ୍ଟରେ ଆମେ ଆସିକି ପୁରା ମାର୍କେଟ ପହଞ୍ଚିଗଲୁ। ମାନେ ଆମେ ଭାବିଲୁ କି ସର୍ଟକଟ୍ରେ ଆସିବୁ ବୋଲି, ଦେଖିଲା ବେଳକୁ ଆମେ ସର୍ଟକଟ୍ ଭାବିକି ଆମେ ବହୁତ ଅଧିକ ରାସ୍ତା ଚାଲି ଚାଲି ଆଇନୁ। ମୁଁ ଭାବିଲି ତ ଆଜି ହଜିଯିବା ଆମେ, ଆଉ ପାଇବାନି, ତାପରେ ହେଉଛି ଆମକୁ ଆସିକି ନେଇକି ଯିବେ ସମସ୍ତେ। ଦେଖିଲା ବେଳକୁ କେଉଁଠି ଗୋଟେ ଗଳିକି କେଉଁଠି ଗୋଟେ ବାହାରି ପଡ଼ୁଛୁ, ପୁଣି ସେଇଟା ଠିକ୍ କି କ'ଣ? ହଁ, ଏଇ ପୁରା ସବଜି ମାର୍କେଟ ପୁରା ପହଞ୍ଚିଗଲୁ ଏତେ କଷ୍ଟରେ। ଇଏ ତ ଆଣିକି 10 ଟଙ୍କା ପକେଇ ନାହାନ୍ତି, ଏପଟେ ଯାକେ ପଡ଼ୁଛି। ଫାଇନାଲି ଆସିକି ମାର୍କେଟ ପାଖରେ ପହଞ୍ଚିଗଲୁ। ଦେଖିବା କ'ଣ ମାର୍କେଟିଂ ହେଉଛି। କ'ଣ ନେବ ଦେଖୁନ, କ'ଣ ନେବ?
ତମେ।
ଏଇ ଭେଣ୍ଡି କୁଢ଼ ଗୋଟେ ନହେଲେ ଉଠାଉନ।
ନଉନ, କ'ଣ ନଉଛ?
ପଇସା।
ଆମେ ଅବହେଳାରେ ରୁହନ୍ତି, ସଫା ସୁତୁରା କିଛି କରନ୍ତି।
ଆମେ ଏଠି ବସିବାର କାରଣଟା ହେଉଛି ବହୁତ ଜୋରରେ ବର୍ଷା ପକେଇଲାଣି, ଆଉ ପୁଅ ଓଦା ହେବ ବୋଲି ଆମେ ଏଠି ବସିଯାଇଛୁ। ମାର୍କେଟିଂରେ ପରିବା ସରିଛି, ତାପରେ ଦେଖିକି କ'ଣ ଖାଇବା ଜିନିଷ ଖାଇବି ତ ହେବନି, ଏଠି ବର୍ଷା ଯେଉଁଭଳିଆ ହେଲାଣି, ରୁମ୍କୁ ନେଇକି ହିଁ ପଳେଇବାର ଅଛି। ଦେଖିବା କ'ଣ ହେଉଛି। ଏଠି ଗୋଟେ କିନ୍ନର ହେଉଛି, ମୋ ପୁଅ ପାଇଁକା ପଇସା ତାଙ୍କୁ ଦେଲି।
ସେ ଆମ ପୁଅ ହାତରେ ପଇସା, ତାକୁ ଟିକେ ପୂଜା କରିଦେଇକି ଏଠି ଲେମ୍ବୁକୁ ମାଣ୍ଡିକି ଏଇ ପଇସାଟା ଦେଇକି ଗଲେ ମୋ ପୁଅକୁ।
ଯାହାକୁ ପଇସା ଦେବ ସେ ଆଶୀର୍ବାଦ ମିଳିବ ନା କଣ?
ନା, ଏମାନେ କୁହନ୍ତି କି କିନ୍ନରଙ୍କ ହାତରୁ କିଛି ମାନେ ପଇସା ଆଣିଲେ ସେ ପଇସାଟା ବଢ଼େ, ଦି ଡବଲ ହୁଏ ପର୍ସ ଫର୍ସରେ ରଖିଲେ। ଏଇଟା ତ ଶୁଣିବା କଥା। ଲକି ଦେଲାନି ପଇସା ଦେବା ପାଇଁ ବି ବାହାରୁ ନଥିଲା, ତାଙ୍କୁ 10 ଟଙ୍କାଟା ମୁଁ ଦେନି, ଆଉ ସିଏ ଲକି ହାତରେ 2 ଟଙ୍କାଟା ଦେଇକି ଗଲେ। ଦେଖାଯାଉ। ବର୍ଷା ବହୁତ ଜୋରେ ପକଉଛି, ସେଠୁ ଆସିକି ଏଠି ଛିଡ଼ା ହେଲୁ, ବହୁତ ହଇରାଣ ହେଇଗଲୁ ଆଜି ମାର୍କେଟ ବୁଲିବା ପାଇଁ। ଫାଇନାଲି ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ମାନେ ଏତେ କଷ୍ଟ ବର୍ଷା ଗଲାବେଳେ ଜାଣିଥାନ୍ତୁ ଯଦି ବର୍ଷା ହେବ ବୋଲିକା ଛତା ତା ନିହାତି ନେଇଥାନ୍ତୁ, ଜଣା ପଡ଼ିଲାନି କିଛି, ଚାଲିଗଲୁ। ଏବେ ଆସିଲା ବେଳେ ବହୁତ ହଇରାଣରେ ଆସିଲୁ, ଏଠି ରହ ସେଠି ରହ ଏମିତି ରହି ରହିକି ଆସିଲୁ। ଯାହା ହଉ ଆସିକି ତ ପହଞ୍ଚିଗଲୁ। ଆଣିଲି କଲରା ଆଉ ଭେଣ୍ଡି, ବିନ୍ସ ଆଉ ସୁଜୁନା ନାଡ଼ି। ମୋତେ ସୁଜୁନା ନାଡ଼ି ଜମା ବି ଭଲ ଲାଗେନି, କିନ୍ତୁ ନେଇ ଆସିଛି, ଦେଖିବା କରିବା। ଲକିର ତା ବିସ୍କିଟ୍, ଦୁଇଟା କେକ୍, ଚକୋଲେଟ୍, ଏତିକି ହିଁ ଲକିର। ଲକି କ'ଣ କହିଦେ ବାବା, ଖାଇବ ଖାଇବ। ଓକେ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ, ବାଏ। ଯଦି ଆମ ଚ୍ୟାନେଲରେ ନୂଆ ଆସିଥିବେ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye bye.